ବ୍ରାଉନ୍ ସୁଗାର ସହ ଦୁଇ ଜଣ ଗିରଫ, ଦୁଇ ମୋବାଇଲ ଫୋନ ଓ କାର, ସ୍କୁଟି ଜବତ। ଭଦ୍ରକ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା, ଯାହା 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର, ସ୍କୁଟି ଏବଂ ଗୋଟିଏ ଭର୍ଣ୍ଣା କାର ସହ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଖବର ମୁତାବକ ପୋଲିସ ଏକ ଟିମ୍ ଭଦ୍ରକ ଚରମ୍ପା ଅନ୍ତର୍ଗତ ଗୁଣ୍ଠୁଣିଆ ବଜାର ନିକଟରେ ବାଲେଶ୍ୱର ପଟୁ ଆସୁଥିବା ଏକ ସ୍କୁଟି ଓ ହୁଣ୍ଡାଇ ଭର୍ଣ୍ଣା କାର ଉପରେ ସନ୍ଦେହ କରି ଗୁଇନ୍ଦା ବିଭାଗ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ବିବେଦୀଙ୍କ ସହ ପୁରା ପୋଲିସ ଟିମ୍ ଅଟକାଇବା ପରେ ଉକ୍ତ ଦୁଇ ଯୁବକଙ୍କ ପାଖରୁ 9.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ସେହି ଯୁବକଙ୍କ ନିକଟରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତ ଜଣଙ୍କ ଘର ଭଦ୍ରକ ସହରାଞ୍ଚଳ ଥାନାଧୀନ ଚରମ୍ପା ବରାଳ ପୋଖରୀ ଅଞ୍ଚଳର ଭୀମଚରଣ ନାୟକଙ୍କ ଦୁଇ ପୁତ୍ର କାହ୍ନୁଚରଣ ନାୟକ ଓ କାଳନ୍ଦୀ ନାୟକ ବୋଲି ସୂଚନା ମିଳିଥିବା ବେଳେ, ତେବେ ବାରମ୍ବାର ଏଭଳି ଘଟଣା ବରାଳ ପୋଖରୀ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ପୋଲିସ ସ୍ୱତନ୍ତ୍ର ନଜର ଦେବା ସହ ଏହି ଗ୍ୟାଙ୍ଗରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି ପୋଲିସ ତଦନ୍ତ କରୁଛି ଏବଂ ଅପରାଧିକ ମାମଲା ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ବୋଲି ଭଦ୍ରକ ସହରାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରା।
ହଁ, ଗତକାଲି ଆମର ଜିଲ୍ଲା ଗୁଇନ୍ଦା ସଂସ୍ଥାର ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ବ୍ୟକ୍ତି ଆମର ବାଲେଶ୍ୱର ସାଇଡ୍ ଭଦ୍ରକକୁ ଏକ କାର ଯୋଗେ ଡ୍ରଗ୍ସ ଧରିକି ଆସୁଛନ୍ତି ବା ବ୍ରାଉନ୍ ସୁଗାର ଧରିକି ଆସୁଛନ୍ତି। ତାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ଟାଉନ ଥାନାର ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ। ସେ ଆଉ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଦୁଇ ଜଣ ଯାକ ବ୍ୟକ୍ତି ଆମର ବରାଳ ପୋଖରୀ ଭଦ୍ରକ ଅଞ୍ଚଳର ଦୁଇ ଭାଇ ସେମାନେ। ଗାଡ଼ିର ସର୍ଚ୍ଚ ପରେ ଜଣାପଡ଼ିଥିଲା ସସ୍ପେକ୍ଟେଡ ଆର୍ଟିକଲ ଯାହା ରହିଛି ସେଟା ବ୍ରାଉନ୍ ସୁଗାର ବା ଏନଡିପିଏସ୍ ଡ୍ରଗ୍। ତାପରେ ଏନଡିପିଏସ୍ ଆକ୍ଟର ଯାହା ପ୍ରୋଭିଜନ ରହିଛି, ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜର କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପକ୍ଷରୁ 9.51 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି, ଏକ ଆପୋଲ ଓ ଏକ ରେନୋ ମୋବାଇଲ ଫୋନ। ଦୁଇଟି ଏକ କାର, ହୁଣ୍ଡାଇ କାର ଜବତ ହୋଇଛି ଓ ଏକ ସ୍କୁଟି ଆମର ଜବତ କରାଯାଇଛି। ଏହାର ବଜାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ଅନୁମାନ କରାଯାଉଛି।
ବାରମ୍ବାର ବରାଳ ପୋଖରୀ, ବଉଳ ପୋଖରୀ ଅଞ୍ଚଳରେ ସେଇ ଜାଗାରେ ହିଁ ସାର୍ ଧରା ପଡୁଛନ୍ତି ଆପଣ ଦଉଛନ୍ତି। କିନ୍ତୁ ଆସାମୀ ବା ଯେଉଁମାନେ ବେପାର କରୁଛନ୍ତି ତାଙ୍କୁ କଣ?
ନାଇଁ, ନିଶ୍ଚୟ ଆପଣ ଯୋଉଟା କହିଲେ, ଭଦ୍ରକ ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ, ନିଶା ବେପାରୀଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବିଗତ ଦେଖିବେ ଆମର ଏକ ମାସ ମଧ୍ୟରେ 5ରୁ ଉର୍ଦ୍ଧ୍ୱଟି କେସ୍ ହେଲାଣି। ଏନଡିପିଏସ୍ ବହୁତ ବ୍ୟକ୍ତି ଗିରଫ ହେଇଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଆମର ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମନୋଭାବ ରଖିଛି ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯୋଉଟା କହି ରଖିଲେ ଯେ ଯୋଉ ଅନ୍ୟମାନେ କେଉଁ ଏଥିରେ ସମ୍ପୃକ୍ତ ଅଛନ୍ତି ବା କିଙ୍ଗ ପିନ୍ ମାନେ, ସେମାନଙ୍କ ବିଷୟରେ ମଧ୍ୟ ଆମର ତଥ୍ୟ ହସ୍ତଗତ ହୋଇଛି। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।